ରାଜନୀତିକୁ ନେଇ ରାହୁଲ ଗାନ୍ଧୀ ଯେତିକି ଚର୍ଚ୍ଚାରେ ରହିଆସୁଛନ୍ତି, ଠିକ୍ ସେମିତି ତାଙ୍କ ବିବାହକୁ ନେଇ ମଝିରେ ମଝିରେ ସରଗରମ ହେଉଛି ଆଲୋଚନା। କିଛି ଦିନ ତଳେ ଦିଲ୍ଲୀରେ ଏକ ଗ୍ୟାରେଜରେ ରାହୁଲ ପହଞ୍ଚିଥିଲେ। ଆଉ ସେଠାରେ ଜଣେ ମେକାନିକ୍ ତାଙ୍କୁ କେବେ ବିବାହ କରୁଛନ୍ତି ବୋଲି ପଚାରିବା ପରେ ରାହୁଲ କହିଥିଲେ ଖୁବ୍ ଶୀଘ୍ର, ଯାହାର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଏବେ ଠିକ୍ ସେମିତି ଆଉ ଥରେ ଉଠିଛି ରାହୁଲଙ୍କ ବିବାହ ପ୍ରସଙ୍ଗ। ହରିୟାଣାର ଜଣେ ମହିଳାଙ୍କୁ ସୋନିଆ ଗାନ୍ଧୀ କହିଛନ୍ତି, ରାହୁଲ ପାଇଁ ଭଲ ଝିଅଟେ ଦେଖିଦିଅ। କ'ଣ ବିଶ୍ୱାସ କରିପାରୁନାହାନ୍ତି କି? କଥାଟା ଏମିତି। ନିକଟରେ ହରିୟାଣାର ଏକ ମହିଳା ଗୋଷ୍ଠୀ କଂଗ୍ରେସର ପୂର୍ବତନ ପ୍ରେସିଡେଣ୍ଟ ତଥା ଏମ୍ପି ସୋନିଆ ଗାନ୍ଧୀଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରିଥିଲେ। ଆଉ ଆଲୋଚନା ସମୟରେ ଜଣେ ମହିଳା ପଚାରିଥିଲେ, ରାହୁଲଙ୍କୁ କେବେ ବିବାହ କରାଇବେ? ବାସ୍, ସୋନିଆ ଗାନ୍ଧୀ ତୁରନ୍ତ ଉତ୍ତର ଦେଇଥିଲେ, ତୁମେ ତା ପାଇଁ ଗୋଟେ ଉପଯୁକ୍ତ ଝିଅ କାହିଁକି ଦେଖୁନାହଁ ବୋଲି ପ୍ରଶ୍ନସୂଚକ ପ୍ରତିକ୍ରିୟା ରଖିଥିଲେ। ଏଠାରେ କହି ରଖୁଛୁ ଯେ ଭାରତ ଯୋଡ଼ ଯାତ୍ରା ସମୟରେ ଜୁଲାଇ 8 ତାରିଖ ହରିୟାଣା ସୋନିପତ ଜିଲ୍ଲାର ମଦିନା ଗ୍ରାମକୁ ଗସ୍ତ କରିଥିଲେ ରାହୁଲ। ସେହି ସମୟରେ ସେଠାକାର ଏକ ମହିଳାଙ୍କ ଗୋଷ୍ଠୀଙ୍କୁ ରାହୁଲ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ଦିଲ୍ଲୀ ବୁଲିଯିବାର ସୁଯୋଗ ଦେବେ ଏବଂ ସାଥୀ ହୋଇ ଲଞ୍ଚ କରିବାର ସୁଯୋଗ ଦେବେ। ତେବେ ସେ ସମ୍ପର୍କିତ ଏକ ଭିଡ଼ିଓ ରାହୁଲ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ମା ସୋନିଆ, ପ୍ରିୟଙ୍କା ଓ ମୋ ପାଇଁ ଏକ ଅଭୁଲା ଦିନ। ଆମ ଗହଣରେ ଅଛନ୍ତି ସ୍ୱତନ୍ତ୍ର ଅତିଥି। ସୋନିପତର ଚାଷୀ ଭଉଣୀମାନେ ଦିଲ୍ଲୀ ବୁଲିବାକୁ ଆସିଛନ୍ତି ଏବଂ ଅନେକ ମଜାଳିଆ ବାର୍ତ୍ତାଳାପ ହୋଇପାରିଛି। ଆମ ପାଇଁ ଦେଶୀ ଘିଅ, ମିଠା ଲସି, ଘର ତିଆରି ଆଚାର ଓ ଅନେକ ସ୍ନେହଶ୍ରଦ୍ଧା ଭଲ ପାଇବା ଭଳି ଖୁବ୍ ମୂଲ୍ୟବାନ ଉପହାର ଆଣିଥିଲେ। ଏଭଳି କ୍ୟାପସନ୍ ଦେଇ ରାହୁଲ ସେୟାର କରିଥିବା ଭିଡ଼ିଓଟି ଘଣ୍ଟାକ ଭିତରେ ପ୍ରାୟ 5 ଲକ୍ଷ ଭ୍ୟୁ ପାଇଛି ଇନଷ୍ଟାଗ୍ରାମରେ। ଏଥିସହ ଅନେକ ମଜାଦାର କମେଣ୍ଟ ଦେଉଛନ୍ତି ୟୁଜର୍ସ। କିଏ କହିଛି ରାହୁଲଙ୍କ ଏହି ଲକ୍ଷ୍ୟ 2024ରେ ପୂରଣ କରିବା ଦେଖାଯାଉଛି ତ ଆଉ କିଏ କହିଛି ସତରେ ସେ ହେଉଛନ୍ତି ସାଧାରଣ ଲୋକଙ୍କ ସାଥୀ। ଏଠାରେ ମନେ ପକାଇ ଦେଉଛୁ ଯେ ନିକଟରେ ବିରୋଧୀ ଦଳମାନଙ୍କ ପ୍ରଥମ ବୈଠକ ବିହାରର ପାଟନାରେ ହୋଇଥିଲା। ଆଉ ବୈଠକ ପରେ ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବ ଉଠାଇଥିଲେ ରାହୁଲଙ୍କ ବିବାହ ପ୍ରସଙ୍ଗ। ସେ ରାହୁଲଙ୍କୁ କହିଥିଲେ, ଦାଢ଼ି ଟ୍ରିମିଂ କରିନିଅ, ଏଥର ବାହା ହୋଇଯାଅ, ଆମେ ବରଯାତ୍ରୀରେ ଯିବୁ। ଏହାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହିଥିଲେ ଏ ନେଇ ଆମ କଂଗ୍ରେସ ବିଧାୟକ ସୁର ରାଉତରାୟ।
ଲାଲୁ ଯାଦବଙ୍କୁ ଧନ୍ୟବାଦ, ବଢ଼ିଆ ସଜେସନ୍ ଯେ ଜଣେ ଫାଦର ଭଳିଆ ଗାର୍ଡ଼ିଆନ୍ ସେ ରାହୁଲ ଗାନ୍ଧୀ କହିଛନ୍ତି ତୁରନ୍ତ ବିବାହ ହେଇଯିବା ପାଇଁ। ସୋନିଆ ଗାନ୍ଧୀକି ମଧ୍ୟ ସେ ଅନୁରୋଧ କରିଛନ୍ତି। ସୋନିଆ ଗାନ୍ଧୀ କହିଲେ ମୋ କଥା ଶୁଣୁନି, ଆପଣ ଟିକେ କହିକି ତାକୁ କରେଇ ଦିଅନ୍ତୁ। ମୋ ମତ ରାହୁଲ ଗାନ୍ଧୀ ଆଉ ବେଶୀ ଡେରି ନକରି ଆପଣ ବିବାହ ହେଇଯାଆନ୍ତୁ, କାରଣ ମର୍ଯ୍ୟାଦା ରହିବ ନେହେରୁ ପରିବାରର, ଆଭିଜାତ୍ୟ ରହିବ, ଆଉ ବାହା ହେବେନି ଆଭିଜାତ୍ୟ କ'ଣ ରହିବ? ତେଣୁକରି ରାହୁଲ ଗାନ୍ଧୀ ତୁରନ୍ତ ବିବାହ ହେଇଯିବା ପାଇଁ ମୁଁ ମଧ୍ୟ ବିନମ୍ର ଭାବେ ନିବେଦନ କରୁଛି। ହଁ, ବରଯାତ୍ରୀ ଲାଲୁ ଯିବ, ମୁଁ ବି ଯିବି, ସମସ୍ତେ ଯିବୁ, ଆମେ ନାଚ ଫାଚ କରି ତାଙ୍କୁ ନେଇକି ବାହା କରିକି ଆଣିବୁ, ବଢ଼ିଆ ହେବ।
Bureau report, mobile news 24/7।